ରାତିରେ ଆଖି ବନ୍ଦ ହବା ଯାଏ ଖାଲି ମାଡ଼ ଆଉ ମାଡ଼। ଭୋକ ଲାଗିଲେ ଚାପୁଡ଼ା ମିଳୁଛି, ଆଉ ପାଣି ମାଗିଲେ କହୁଛି ତୋ ବାପାକୁ କହ ଫ୍ରିଜଟାଇ ଦବ, ତୁ ଥଣ୍ଡା ପାଣି ପିଇବୁ।
ଏ ଛବି!
ଦେଖ, ଦେଖ ରେ ଦୁନିଆ ବାଲା, ବାପାକୁ ଯୋଉମାନେ ବୁଢା କହନ୍ତି, ପ୍ରେମିକକୁ ଯୋଉମାନେ କୃଷ୍ଣ କହନ୍ତି, ଘର ପରିବାର ସଂସ୍କାରକୁ ପୁରୁଣା ବୋଲି କହି ଆଜିକାଲିକା ଚଳଣିକୁ ଯୋଉମାନେ ଆଦରି ନିଅନ୍ତି, ସେମାନେ କେମିତି ମାଡ଼ ଖାଇ ରକ୍ତାକ୍ତ ହଉଛନ୍ତି ଦେଖ, ଦେଖ, ତମେ ମାନେ ଦେଖ।
ହ୍ୟାଲୋ, ଏଇ ଛବି, ଏଇ ତୋତେ କେତେ ନେହୁରା ହେଲି, ହାତ ଯୋଡ଼ିଲି, ଶୁଣିଲୁନି ମୋ କଥା। ଏବେ କାନ୍ଦୁଛୁ। କିଏ ପୋଛି ଦେବ ତୋ ଆଖିର ଲୁହ?
ମୋର ଭୁଲ ହେଇଯାଇଛି ଲୋ ଭାଇ, ତୁ ମତେ କ୍ଷମା କରିଦେ।
ନାଇଁ ଲୋ ଛବି, ଭୁଲ ତୋର ନୁହେଁ, ଏ ସବୁ ଭୁଲ ହଉଛି ମୋର। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଏ ସେ ରତନ ତୋତେ ବାହା ହେଇ ତୋର ଏମିତି ଅବସ୍ଥା କରିଛି। ତୋର ଏ ଅବସ୍ଥା ପାଇଁ ତୋ ଭାଇ ଦାୟୀ।
ନାଇଁ ଭାଇ।
ଏ ତୁ ମତେ କ୍ଷମା କରିଦେବୁ ଲୋ ଛବି? ମୁଁ ତୋ ଗୋଡ଼ ତଳେ ପଡୁଛି।
ଏ ଭାଇ, ତୁ ଏ କଣ କରୁଛୁ? ଆହୁରି ରାଗ ଅଛି, ଆହୁରି ପ୍ରତିଶୋଧ ନଉଛୁ। ତୋ କଥା ମାନି ନଥିଲି ବୋଲି ସ୍ୱାମୀ ସହ ସଂସାରଟା ମୋର ମାଡ଼ ସଂସାରକୁ ବଦଳେଇ ଗଲା ଲୋ ଭାଇ। ଆହୁରି ଗୋଡ଼ ତଳେ ପଡୁଛୁ। ବାପା, ତମକୁ କଣ ଦେଖାଯାଉନି? ତମେ ଏଠି ଛିଡା ହେଇଛ, ଭାଇ କେମିତି ମୋ ଆୟୁଷ କମାଉଛି। ହଁ, ମୁଁ ତମର କିଏ କି? ମୁଁ ତ ଗୋଟେ ଅବାଧ୍ୟ ଝିଅ।
ତୁ ଗୋଟେ ଅବାଧ୍ୟ ଝିଅ, ଅବାଧ୍ୟ ଝିଅ ତୁ। ମୋ ଘରେ ତୋ ପାଇଁ ଜାଗା ନାହିଁ।
ବାପା।
ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ଝିଅ,
ନାଇଁ ବାପା।
ଏମିତି ଅବସ୍ଥାରେ ଅନ୍ତତଃ ପକ୍ଷେ ତୋ ବାପାଟା ବଞ୍ଚିଥିବା ଯାଏ ତୁ ଏ ଘରକୁ କେବେ ଆସିବୁ, କେବେ ଆସିବୁ?
ଠିଆ ହୁଅ ବାପା, ତମକୁ ଥରେ ଆଖି ପୁରାଇ ଦେଖିବାକୁ ଦିଅ।
ହ୍ୟାଲୋ, ଏଇ ଛବି, ହ୍ୟାଲୋ, ଏମିତି କଣ କହୁଛୁ? ବାପା କଣ କହିଦେଲେ ବୋଲି ତାଙ୍କ କଥାକୁ ମନରେ ଧରିଛୁ?
ନାଇଁ ଲୋ ଭାଇ, ମୁଁ ଠିକ ଜାଣିପାରୁଛି ତମମାନଙ୍କ ସହିତ ମୋର ଆଉ ଦେଖା ହବନି। ଆଉ ଯଦି ବି ଦେଖା ହୁଏ, ତମେ ମାନେ ମତେ ଦେଖିବ, ହେଲେ ମୁଁ ତମମାନଙ୍କୁ ଦେଖିପାରିବିନି, କାହିଁକି ନା ମୁଁ ପରା ମରି ଯାଇଥିବି।
ଏ ଛବି, ସେମିତି କହନି, ସେମିତି କହନି ଲୋ ଛବି। ଏ ତୋ ବାପ ଭାଇ ଦିଟା ମଣିଷ, ରକ୍ତ ମାଂସରେ ତିଆରି, ଲୁହା କି ଇସ୍ପାତରେ ନୁହେଁ ଲୋ। ଏଇ ଛବି, ଆଲୋ କିଏ ଫୋନ କରିଥିଲା? କୁଆଡେ ଯାଉଛୁ?
ମୋ ଘରକୁ ରତନ ଫୋନ କରିଥିଲେ।
କହିଦେ ତାକୁ, ତୋର ଆଉ ସେଠିକି ଯିବା ଦରକାର ନାହିଁ। ତୁ ଆଜିଠୁ ଏଇଠି ରହିବୁ। ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ, ଆମେ ମରିଗଲେ ତୁ ଶୁଦ୍ଧି ହବୁ, ଆଉ ତୁ ମରିଗଲେ ଆମେ। ହେଲେ ତୋର ସେ ଶୈତାନ କୋଠିକୁ ଯିବା ଆଉ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ।
ନାଇଁ ବାପା, ମତେ ଯିବାକୁ ହବ।
ନା, ତୁ ସେଠିକି ଜମା ଯାଇପାରିବୁନି।
ନଗଲେ ମୁଁ ତ ମରି ମରି ବଞ୍ଚିଛି, ତମେ ମାନେ ବଞ୍ଚି ଥାଉ ଥାଉ ମରିଯିବ।
ଛବି,
ତମ ଝିଅର ଅଶ୍ଳୀଳ ଭିଡିଓ ବାହାରେ ବୁଲିବ, କଥାଟାକୁ କଣ ତମେ ମାନେ ସହିପାରିବ?
ତାମାନେ ସିଏ
ଭିଡିଓ ପଠେଇଛି ବାପା, ଧମକ ବି ଦେଇଛି, ଆଉ କମେଣ୍ଟରେ ଲେଖିଛି ଏ ଭିଡିଓଟାକୁ ତୋ ବାପା ଭାଇକେ ଦେଖେଇବୁନି। ଏଥିପାଇଁ ମୁଁ ଦାୟୀ ବାପା, ଏ ଭୁଲ ବି ମୁଁ କରିଛି।
ଧିକ୍ ଧିକ୍ ତୋତେ, ଧିକ୍ ତୋ ଝିଅ ପଡ଼ିଆକୁ, ସତ ଧିକ୍ ତୋତେ।
ମାରୁନ, ପିଲାଦିନ ଛୋଟ ଭୁଲଟା କଲେ ମାରୁଥିଲ, ଏତେ ବଡ ଭୁଲଟାଏ କରିଛି, ମାରୁନ।
ଏଇ ବାହାର ଯା ଏଠୁ।
ଯିବିନି।
ବାହାରି ଯା ଏଠୁ।
ଯିବିନି ମୁଁ।
କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଏ ଭାଇ, ମନେ ପକେଇଲୁ, ପିଲାଦିନେ ବାପା ଯେତେବେଳେ ମତେ ମାରୁଥିଲେ ମୁଁ କାନ୍ଦୁଥିଲି।